ଆଜି ପ୍ରଥମେ ଆମେ ଆମର ଯେଉଁ ସାଇବର ଫ୍ରଡ଼୍ କେସେସ୍ର ରିକଭରି ଏବଂ ଡିଟେକ୍ସନ୍ ବିଷୟରେ ଆପଣମାନଙ୍କୁ ଅବଗତ କରାଇବୁ। ଆପଣମାନେ ଜାଣିଛନ୍ତି ଏବଂ ଅବଗତ ଅଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି cyber related crime and mostly financial fraud। ଇଣ୍ଟରନେଟ୍ର ବହୁଳ ପ୍ରଚାର ପ୍ରସାରରେ ଇଣ୍ଟରନେଟ୍ର ୟୁସେଜ୍ ଯେତେବେଳେ ବହୁତ ବଢ଼ିଯାଇଛି, ସିମିଲାରଲି ଫାଇନାନ୍ସିଆଲ ଫ୍ରଡ଼୍ ମଧ୍ୟ ଇଣ୍ଟରନେଟ୍ ଜରିଆରେ ବିଭିନ୍ନ financial fraud related to cyber crime ଆମର ରିପୋର୍ଟ ହେଉଛି। ସାଇବର କ୍ରାଇମ୍ ଆଉ ଇକୋନୋମିକ୍ ଅଫେନ୍ସ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ପୋଲିସ ଷ୍ଟେସନ ଅଛି, ଯେଉଁଠି cyber crime related incident, both financial fraud ଏବଂ ଯେଉଁ ଆଇଡେଣ୍ଟିଟିକୁ ମିସୟୁଜ୍ କରିବା ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ମିସୟୁଜ୍ କରିବା, ଏସବୁ ବିଭିନ୍ନ କିସମର ଯେଉଁ ଫ୍ରଡ଼୍ ଅଛି, କ୍ରାଇମ୍ ଅଛି, ତାର ରିପୋର୍ଟ ସବୁ Cyber Crime and Economic Offences Police ଷ୍ଟେସନରେ ପଞ୍ଜୀକୃତ କରାଯାଇଥାଏ। ସେହି କ୍ରମରେ ଆମର ଗୋଟେ ଡେଡିକେଟେଡ୍ ସାଇବର କ୍ରାଇମ୍ ଲୋକଙ୍କର କମ୍ପ୍ଲେଣ୍ଟ ହସ୍ତଗତ ହେଲା ପରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ଲୋକଙ୍କର ଯେଉଁ ବହୁମୂଲ୍ୟ ଧନ ଯେଉଁଟା ଲସ୍ ହେଇଥାଏ, କ୍ଷତି ହେଇଥାଏ, ତାକୁ କେମିତି ଆମେ ତାଙ୍କୁ ଫେରସ୍ତ କରିପାରିବୁ, ତା ପ୍ରତି ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ ଏବଂ ବହୁ ପରିମାଣରେ ବିଗତ ଦିନମାନଙ୍କରେ ଆମେ ସଫଳତା ମଧ୍ୟ ପାଇଛେ। ବିଭିନ୍ନ ବର୍ଗର ଲୋକଙ୍କୁ ତାଙ୍କର କଷ୍ଟ ଉପାର୍ଜିତ ଧନ ଯେଉଁଟା କ୍ଷୟକ୍ଷତି ହେଉଛି, ତାକୁ ଆମେ ସଫଳ ଆମ ପୋଲିସ ଷ୍ଟେସନ ଅଫିସରଙ୍କର ପ୍ରୟାସରେ ଆମେ ଫେରସ୍ତ କରିପାରିଛେ। ସେହି କ୍ରମରେ ଆଜି ସେପ୍ଟେମ୍ବର ମାସରେ successfully Cyber Crime and Economic Offence Police Station Bhubaneswar ଦ୍ୱାରା 49 ଲକ୍ଷ ଟଙ୍କା ବିଭିନ୍ନ ବର୍ଗର ଲୋକଙ୍କୁ It is a big success by the Cyber Crime and Economic Offence Police Station। ମୁଁ କିଛି ଇମ୍ପୋର୍ଟାଣ୍ଟ କେସେସ୍ରେ ଯେଉଁଟା ବଡ଼ ବଡ଼ ଆମାଉଣ୍ଟ, ଯେଉଁଟା ଗୋଟେ କେସ୍ରେ 21 ଲକ୍ଷ ଟଙ୍କା, ଗୋଟେ ଫେକ୍ ଆପ୍ଲିକେସନ୍ ରିଲେଟେଡ୍ ମ୍ୟାଟର୍ ଥିଲା, ଯେଉଁଠି ହ୍ୱାଟ୍ସଆପ୍ ଜରିଆରେ ଫେକ୍ ଆପ୍ଲିକେସନ୍ର ଆପ୍ ଜରିଆରେ ଯେଉଁ ଇନଭେଷ୍ଟମେଣ୍ଟ ଫ୍ରଡ଼୍, ସେଠି ଆମେ 21 ଲକ୍ଷ ଟଙ୍କା ଜଣକୁ ଫେରସ୍ତ କରିପାରିଛେ। ଟାଇମଲି ଆକ୍ସନ୍ ଏବଂ ଟାଇମଲି ଇନଭେଷ୍ଟିଗେସନରେ ଫେରସ୍ତ କରିପାରିଛେ। ଦ୍ୱିତୀୟ କେସ୍ରେ, ଆଉ ଗୋଟେ ଅନ୍ୟ କେସ୍ରେ ଆରାଉଣ୍ଡ 4,50,000 ଟଙ୍କା, ସେଇ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଫ୍ରଡ଼୍, ଯେଉଁଟା ବିଭିନ୍ନ ଆପ୍ ଆଜିକାଲି ଆମର ଆସୁଛି, ଯେଉଁଠି ଲିଙ୍କରେ କ୍ଲିକ୍ କଲା ପରେ ଆପ୍ ଡାଉନଲୋଡ଼୍ କରିଦେଉଛନ୍ତି ଲୋକ ଡ୍ୟୁ ଟୁ ଇଗ୍ନୋରେନ୍ସ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଗୁଡ଼ାକ ସାଇଫନ୍ ହେଇଯାଉଛି। ବିଭିନ୍ନ ସାତଟି ଏମିତି ଇସ୍ୟୁରେ, ମ୍ୟାଟରରେ ବଡ଼ ବଡ଼ ଆମାଉଣ୍ଟ ଆମେ ସକ୍ସେସଫୁଲି ତାଙ୍କର ହିତାଧିକାରୀକୁ, ଯେ ତାଙ୍କ ରାଇଟଫୁଲ୍ ଓନର୍, ତାଙ୍କୁ ସକ୍ସେସଫୁଲି ଫେରସ୍ତ କରାଯାଇଛି। ମୁଁ ପୁଣି ଏଇଟା ମଧ୍ୟ ଆପଣମାନଙ୍କ ସମ୍ମୁଖରେ କହିବାକୁ ଚାହେଁ ଯେ ଜାନୁଆରୀରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବିଗତ 9 ମାସରେ ଆମର ଟୋଟାଲ ରିପୋର୍ଟ 3660ଟି ଟୋଟାଲ ରିପୋର୍ଟ ଆମର ହସ୍ତଗତ ହେଇଥିଲା, କମ୍ପ୍ଲେଣ୍ଟ। This includes everything, ମାନେ financial fraud, social media related matters, ଯେଉଁଠି identity theft related matters, social ମିଡ଼ିଆରେ ଅବସିନ୍ ଭିଡ଼ିଓ ସର୍କୁଲେସନ୍ କରିବା କିମ୍ବା ଷ୍ଟକିଂ କରିବା, ସୋସିଆଲ ମିଡ଼ିଆରେ ଷ୍ଟକିଂ କରିବା, ଏ ପ୍ରକାର ବିଭିନ୍ନ କିସମର 3660ଟି ରିପୋର୍ଟ ଆମର ହସ୍ତଗତ ହେଇଥିଲା। ଏବଂ ଯଦି ଆମେ ଫାଇନାନ୍ସିଆଲ ଫ୍ରଡ଼୍ କଥା କହିବା, ତାହେଲେ ଆମେ ଟୋଟାଲ 11,86,74,643 ଟଙ୍କା ଟୋଟାଲ ଆମାଉଣ୍ଟ ଫ୍ରିଜ୍ କରିପାରିଛେ, ଯେଉଁଟା ଆଗାମୀ ଦିନମାନଙ୍କରେ ଯେତେବେଳେ ତା'ର ଇନକ୍ୱାରି ବା ଇନଭେଷ୍ଟିଗେସନ୍ ଫାଇନାଲାଇଜ୍ ହେବ, ସେଟା ମଧ୍ୟ ସେ ରାଇଟଫୁଲ୍ ଓନର୍ ତାକୁ ପାଇପାରିବେ। ଏବଂ ଆମେ ଟୋଟାଲ ରିଫଣ୍ଡ ଏ ଯାବତ କରିଛୁ 1.4 କ୍ରୋର୍ସ, ଦେଢ଼ ଆରାଉଣ୍ଡ 1 କୋଟି 40 ଲକ୍ଷ ଟଙ୍କା ଆମେ ବିଭିନ୍ନ ଲୋକ ଯେଉଁମାନେ ତାଙ୍କର ଏଇ କଷ୍ଟ ଉପାର୍ଜିତ ଧନ ହରାଇଥିଲେ, ତାଙ୍କୁ ଆମେ ସକ୍ସେସଫୁଲି ରିଫଣ୍ଡ କରିପାରିଛୁ। ଏବଂ ଏଇ 9 ମାସ ଭିତରେ 24 ଜଣ ଯେଉଁ ସାଇବର ଫ୍ରଡ଼୍ ଅଛନ୍ତି ବା ଯେଉଁମାନେ ଅପରାଧୀ ଯେଉଁମାନେ ସାଇବର ରିଲେଟେଡ୍ କ୍ରାଇମ୍, ସାଇବର କ୍ରାଇମ୍ରେ ସଂଶ୍ଳିଷ୍ଟ ଅଛନ୍ତି, 24 ଜଣଙ୍କୁ ସାଇବର କ୍ରାଇମ୍ ଆଉ Economic Offences Police Station arrest କରିଛି। ଆମେ ବିଭିନ୍ନ ରାଜ୍ୟକୁ ଆମର ଟିମ୍ ଗୋଟେ ସଦା ସବୁବେଳେ ଗସ୍ତ କରୁଛନ୍ତି। ଆମେ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଦିଲ୍ଲୀ, ଆସାମ ଏବଂ ଛତିଶଗଡ଼ ବିଭିନ୍ନ ଷ୍ଟେଟ୍କୁ ଆମ ଟିମ୍ ଯାଇ ସେଠି ସକ୍ସେସଫୁଲି ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ ଯେଉଁ ଅଫେଣ୍ଡର୍ସ, ସାଇବର ଅଫେଣ୍ଡର୍ସ ମାନେ ଅଛନ୍ତି, ତାଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି। ଆଉ ସଦାସର୍ବଦା ଆମେ ସଜାଗ ଅଛୁ ଏବଂ ଅକ୍ଳାନ୍ତ ପରିଶ୍ରମ କରାହେଉଛି କେମିତି ରିଭର୍ସାଲ ହେଇପାରିବ ମନି, ଯେଉଁମାନେ ତାଙ୍କର ଧନ ହରଉଛନ୍ତି ତାଙ୍କୁ କେମିତି ସେଟା ଫ୍ରିଜ୍ ହେଇପାରିବ ସେ ଆମାଉଣ୍ଟ ଏବଂ ତାଙ୍କ ରାଇଟଫୁଲ୍ ଓନରକୁ କେମିତି ରିଭର୍ସ ହେଇପାରିବ। ତ ଏଇଟା ହେଉଛି ଆମର ଏଯାବତର ରିପୋର୍ଟ। ଆଉ ଆପଣମାନଙ୍କର ଜରିଆରେ ଆମେ ସଦାସର୍ବଦା ବିଭିନ୍ନ ମାଧ୍ୟମରେ କମିଶନରେଟ୍ ପୁଲିସ ହଉ ଏବଂ ବିଭିନ୍ନ ସଂସ୍ଥା, ଲ ଏନଫୋର୍ସମେଣ୍ଟ ଏଜେନ୍ସି, ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କ ସହଯୋଗ କାମନା କରିଥାଏ ଯେ ଲୋକେ ଯେମିତି ସଚେତନ ହେବେ। ଯେଉଁଟା ଆମର ଗୋଟେ ନମ୍ବର ଅଛି, ଆପଣମାନେ ଜାଣିଛନ୍ତି, 1930, ଯେଉଁଟା ଟୋଲ୍ ଫ୍ରି ନମ୍ବର। ଆପଣମାନଙ୍କ ଜରିଆରେ ସମସ୍ତଙ୍କ ଅବଗତି ନିମନ୍ତେ ପୁଣି ଥରେ ଆମେ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 1930ରେ କୌଣସି ସାଇବର ରିଲେଟେଡ୍ ଇସ୍ୟୁଜ୍ ଯଦି ହେଉଛି, ଇମିଡ଼ିଏଟଲି 1930ରେ ରିପୋର୍ଟ କରିବେ, ଯଦ୍ୱାରା ଆକ୍ସନ୍ will start immediately. ଏବଂ କେତୋଟି ମେସେଜ ମୁଁ ଆପଣମାନଙ୍କ ମାଧ୍ୟମରେ ଜେନେରାଲ ପବ୍ଲିକକୁ ଦେବାକୁ ଚାହିଁବି। ଯେହେତୁ ଆମେ ଏବେ ପାର୍ବଣ ଋତୁ ମଧ୍ୟ ଅଛି, ବିଭିନ୍ନ ସଂସ୍ଥା, ବିଭିନ୍ନ ସାଇବର ଫ୍ରଡଷ୍ଟର୍ସ ବା ଅଫେଣ୍ଡର୍ସ ସେମାନେ ନିରୀହ ଲୋକମାନଙ୍କୁ, ସାଧାରଣ ଲୋକ ଜନତାଙ୍କୁ ବିଭିନ୍ନ ପ୍ରକାରର ଅଫର୍ ଦେବେ, ଲିଙ୍କ ପଠାଇବେ, ଇମେଲ୍ ପଠାଇବେ, ହ୍ୱାଟ୍ସଆପ୍ରେ ବିଭିନ୍ନ ଏବଂ ଟେଲିଗ୍ରାମରେ ବିଭିନ୍ନ ପ୍ରକାରର ଅଫର୍ ଦେବେ, ଯେଉଁଟା ଆମର ଇନୋସେଣ୍ଟ ପବ୍ଲିକ ତାକୁ ସେଇ ଟ୍ରାପ୍ରେ ପଡ଼ନ୍ତି ଏବଂ ତାଙ୍କର କଷ୍ଟ ଉପାର୍ଜିତ ଧନ କ୍ଷୟ ହୁଏ। ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ କୌଣସି ବ୍ୟାଙ୍କ ଆକାଉଣ୍ଟ ବା ଏମିତି କୌଣସି ସ୍କିମ୍ ଯେଉଁଟା ଆପଣଙ୍କୁ ପ୍ରମିସ୍ କରୁଛି ଗୋଟେ ଏବନର୍ମାଲି ହାଇ ଇଣ୍ଟରେଷ୍ଟ, ତାକୁ ଆପଣମାନେ ଦୟାକରି କ୍ଲିକ୍ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଜରିଆରେ ଯେଉଁ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ାକ ଆସୁଛି, ଆପଣ ଜାଣିଥିବେ ଟେଲିଗ୍ରାମରେ ବିଭିନ୍ନ ଗ୍ରୁପରେ ମେସେଜେସ୍ ଆସେ ଯେ ଇଜି ଇନଭେଷ୍ଟମେଣ୍ଟ, ଆଜି ଇନଭେଷ୍ଟ କଲେ କାଲି ଡବଲ ହେଇଯିବ ପଇସା କିମ୍ବା ଗୋଟେ ସପ୍ତାହ ପରେ ଟ୍ରିପଲ୍ ହେଇଯିବ। ଏଗୁଡ଼ାକ ସବୁ ଫ୍ରଡଷ୍ଟର୍ସ ମାନଙ୍କର କାମ। ଏଗୁଡ଼ାକୁ ବିଲକୁଲ ଆପଣମାନେ ତା ଦେହରେ ପାର୍ଟିସିପେଟ୍ କରନ୍ତୁ ନାହିଁ ବା ଅଂଶଗ୍ରହଣ କରନ୍ତୁ ନାହିଁ। କେହି ଯଦି ଆପଣମାନଙ୍କର କ୍ରେଡେନ୍ସିଆଲ୍ସ ମାଗୁଛି, banking user ID, ATM card, credit card, ଏସବୁ କ୍ରେଡେନ୍ସିଆଲ୍ସ ଆପଣମାନେ ଦୟାକରି କାହାକୁ ସେୟାର କରନ୍ତୁ ନାହିଁ। ପାର୍ବଣ ସମୟରେ ବିଭିନ୍ନ ଲୋଭ ଦେଖେଇବେ ସାଇବର ଫ୍ରଡଷ୍ଟର୍ସ ମାନେ, ଗାର୍ମେଣ୍ଟସ୍ ହଉ ଏବଂ ଅନ୍ୟାନ୍ୟ ମର୍ଚେଣ୍ଡାଇଜ୍ ହଉ, ଏତିକି କିଣିଲେ ଏତିକି ଫ୍ରି, ଏସବୁ ଅଫର୍ର ମଧ୍ୟ ଆପଣମାନେ ସେଇ ଟ୍ରାପ୍ରେ ମଧ୍ୟ ପଡ଼ନ୍ତୁ ନାହିଁ। ଏହା ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ। ଅନ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣମାନେ ଜାଣିଥିବେ, ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଯେଉଁଟାକୁ ଆମେ କହୁ ଡିଜିଟାଲ ଆରେଷ୍ଟ ବା ଡିଜିଟାଲ ଡିଟେନସନ୍। କେହି ଜଣେ ଅଧିକାରୀ, ଲ ଏନଫୋର୍ସମେଣ୍ଟ ଅଧିକାରୀ ନିଜକୁ ପରିଚୟ ଦେଇ ସେ ଲୋକଙ୍କୁ ଧମକାଏ, ଡରାଏ ଯେ ଆପଣଙ୍କର ଗୋଟେ ଲିଗାଲି ଏଣ୍ଟାଙ୍ଗଲ ହେଇଛନ୍ତି କୌଣସି ଗୋଟେ ମ୍ୟାଟରରେ, ତ ଆପଣ ଏତିକି ପଇସା ପଠାନ୍ତୁ, ନହେଲେ ଆପଣ ଆରେଷ୍ଟ ହେବେ ବା ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁ ସଂଖ୍ୟାରେ ଲୋକେ ଏହାର ଶିକାର ହେଉଛନ୍ତି ଥ୍ରୁ ଆଉଟ୍ ଦ କଣ୍ଟ୍ରି। ଏବେ ଆମେ ବହୁତ ବହୁଳ ପ୍ରଚାର ପ୍ରସାର କରୁଛୁ ଯେ ଏଇଟା ଗୋଟେ ସାଇବର ଫ୍ରଡ଼ର ତରିକା। ଏଇ ଡିଜିଟାଲ ଆରେଷ୍ଟରୁ ମଧ୍ୟ ଆପଣମାନେ ସଚେତନ, ଏଇ ଡିଜିଟାଲ ଆରେଷ୍ଟ ବିଷୟରେ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ। ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ ବା ଡରନ୍ତୁ ନାହିଁ। ଯଦି କୌଣସି ଲୋକ କ୍ଲେମ୍ କରୁଛନ୍ତି ଯେ ମୁଁ ଗୋଟେ ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଅଫିସର କିମ୍ବା ମୁଁ ଗୋଟେ ଜୁଡ଼ିସିଆରୀର ଅଫିସର ଏବଂ ଆପଣଙ୍କ ନାଁରେ ଏଇ ମୋକଦ୍ଦମା ହେଇଛି, ଆପଣଙ୍କର ନାଁରେ ଏଇ କେସ୍ ରେଜିଷ୍ଟର ହେଇଛି, ଆପଣ ଏତିକି ପଇସା ଦେଲେ ଆମେ ଆପଣଙ୍କୁ ଛାଡ଼ିବୁ, ଏସବୁ ଜିନିଷରୁ ଆପଣ ବିଲକୁଲ ପ୍ୟାନିକ୍ ହୁଅନ୍ତୁ ନାହିଁ। ନିକଟସ୍ଥ ପୋଲିସକୁ ଜଣାନ୍ତୁ କିମ୍ବା 1930କୁ ଇମିଡ଼ିଏଟଲି ଡାଏଲ୍ କରି ଆପଣଙ୍କର ଅଭିଯୋଗ ସହିତ ପଞ୍ଜୀକୃତ କରନ୍ତୁ। ଆଉ ଜବ୍ ଅଫର୍ସ, ଜବ୍ ଅଫର୍ସ ବି ରେଗୁଲାରଲି ଆମେ ପାଉଛେ ଯେ ଗୁଗୁଲ କରିକିରି ବିଭିନ୍ନ ଆସ୍ପାଇରାଣ୍ଟ, ଜବ୍ ଆସ୍ପାଇରାଣ୍ଟ ଗୁଗୁଲ ଥ୍ରୁରୁ, ସର୍ଚ୍ଚ ଇଞ୍ଜିନ୍ ଥ୍ରୁରୁ ଫେକ୍ ୱେବସାଇଟ୍ ଗୁଡ଼ିକରେ ଜବ୍ ଅଫର୍ କ୍ରିଏଟ୍ କରିଥାନ୍ତି ଫ୍ରଡଷ୍ଟର୍ସ। ତାକୁ କ୍ଲିକ୍ କଲେ ସେମାନେ ଇନୋସେଣ୍ଟ ପବ୍ଲିକକୁ ପଇସା ମାଗିଥାନ୍ତି ଇନ୍ ଏକ୍ସଚେଞ୍ଜ ଅଫ୍ ଜବ୍। ଆପଣମାନେ ଦୟାପୂର୍ବକ ଏ ପ୍ରକାରର ସର୍ଚ୍ଚ ଇଞ୍ଜିନ୍ରୁ ଯେଉଁ ୱେବସାଇଟ୍ ଗୁଡ଼ାକ ଆସୁଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରନ୍ତୁ। ଯେଉଁଟା ଜେନୁଇନ୍ ୱେବସାଇଟ୍ କେଉଁ ଅର୍ଗାନାଇଜେସନର, ତା ଥ୍ରୁରୁ ହିଁ ଆପଣମାନେ ଆବେଦନ କରନ୍ତୁ ଏବଂ କୌଣସି ପ୍ରକାରର malicious email, phone call, arrest ୱାରେଣ୍ଟର copy ମଧ୍ୟ ଆଜିକାଲି କିଛି ସାଇବର ଫ୍ରଡଷ୍ଟର୍ସ ପଠାଉଛନ୍ତି ହ୍ୱାଟ୍ସଆପ୍ରେ। ଗୋଟେ fake arrest warrant, fake summon, ଏସବୁ ଜିନିଷର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ସଜାଗ ରହନ୍ତୁ ଏବଂ ଏହି ପାର୍ବଣରେ ଆମେ ତ ଯାହା ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିକୋଣରୁ ଆମେ ଯାହା ବନ୍ଦୋବସ୍ତ କରିଛୁ, ତତ୍ ସଙ୍ଗେ ସଙ୍ଗେ ଆମେ ସାଇବର ସେଫ୍ଟି ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ଆୱେରନେସ୍ ବା ସଚେତନତା। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନଙ୍କର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଲୋକଙ୍କୁ ସଚେତନ କରନ୍ତୁ। ମୁଖ୍ୟତଃ ଏଇ ପାର୍ବଣ ଋତୁରେ ଆପଣମାନେ ଆହୁରି ଟିକେ ବହୁଳ ପ୍ରଚାର ପ୍ରସାର କରନ୍ତୁ, ସଚେତନ କରନ୍ତୁ, ଯଦ୍ୱାରା ନିରୀହ ବ୍ୟକ୍ତି ତାଙ୍କର କଷ୍ଟ ଏବଂ ଉପାର୍ଜିତ ଧନ ଯେମିତି କ୍ଷୟକ୍ଷତି ନ ହୁଏ, ତା ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। ଧନ୍ୟବାଦ।